ଯାଜପୁର ପାଣିକୋଇଲି ଥାନା ପଥରପଦାରେ ମର୍ମନ୍ତୁଦ ଦୁର୍ଘଟଣା। ଆଳୁ ବୋଝେଇ ଟ୍ରକ୍ ପଛରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ବିନ୍ଦୁସାଗର ଓ ମହୋଦଧି ସମେତ ବିଭିନ୍ନ ପୁଷ୍କରଣୀରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦର୍ଶନ ପାଇଁ ଜମିଛି ନାହିଁ ନଥିବା ଭିଡ଼। ରାୟଗଡ଼ାରେ ବୋଇତ ଭସାଣ ବେଳେ ଅଘଟଣ। ନାଗାବଳୀ ନଦୀରେ ବୁଡ଼ିଗଲେ ଯୁବକ। ମାରିଗୁଡ଼ା ଘାଟ ନିକଟରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ପୁରା ଅଞ୍ଚଳରେ ଶୋକର ଛାୟା। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା। 8 ଦିନ ଦୁଲୁକିବ ମହାନଦୀ ପଠା। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଜମିବ କିଣାବିକାର ଆସର। ଏପଟେ କୁଆଖାଇ ନଦୀ ପଠାରେ ବି ବାଲିଯାତ୍ରାର ମଜା ନେବେ ରାଜଧାନୀବାସୀ। କାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଏଥର ପୁଳାପୁଳା ପ୍ରସଙ୍ଗ। ରଣନୀତି ପ୍ରସ୍ତୁତି ପାଇଁ ଆଜି ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। କାଲି ବିଜେଡି ଓ ବିଜେପି ବିଧାୟକ ଦଳ ବୈଠକ।